ଜମିଲା ଇଦ୍ ଓ ଶେଷ ରଜ। ସଂହତି ଓ ସୌହାର୍ଦ୍ଦ୍ୟର ପର୍ବ ଇଦ୍କୁ ଧୁମଧାମରେ ପାଳନ କରିଛନ୍ତି ମୁସଲିମ ଶ୍ରଦ୍ଧାଳୁ। ସମୂହ ନମାଜ ପାଠ ସହ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ସେପଟେ ରଜ ଶେଷ ଦିନରେ ମୌଜ ମଜଲିସ୍ରେ ମାତିଥିଲେ ଝିଅ, ବୋହୂ, ପିଲାଠୁ ବୟସ୍କ।
ଭାଙ୍ଗିଲା ପବିତ୍ର ରମଜାନ ମାସର କଠୋର ଉପବାସ। ରୋଜା ପରେ ମୁସଲିମ ଶ୍ରଦ୍ଧାଳୁଙ୍କ ଇଦୁଲ ଫିତରର ମହା ଆୟୋଜନ। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ରାଉରକେଲା, ବାଲେଶ୍ୱର ରାଜ୍ୟର କୋଣ ଅନୁକୋଣରେ ଥିବା ଇଦଗାହ ଏବଂ ମସଜିଦରେ ପାଳିତ ହୋଇଯାଇଛି ସଂହତି ଓ ସୌହାର୍ଦ୍ଦ୍ୟର ପର୍ବ ଇଦ୍। ଏ ହେଉଛି କଟକ ସହରର ପୁରୁଣା ମସଜିଦ୍ କଦମେ ରସୁଲ। ସମସ୍ତଙ୍କ ମନରେ ଉତ୍ସାହ ଆଉ ଉଦ୍ଦୀପନା। ସମୂହ ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଉଛନ୍ତି ସମସ୍ତେ।
सब लोग मिलते हैं, जुलते हैं, सबके दिल में बच्चे से बड़े बूढ़े सब खुशी मना रहे हैं। हिंदू भी मिलते हैं गले, मुसलमान भी मिलते हैं गले। आज का दिन बहुत खुशी का दिन है।
ଭୁବନେଶ୍ୱର ୟୁନିଟ୍ 4 ମସଜିଦରେ ବି ଇଦୁଲ ଫିତରର ଧୁମ୍। ସକାଳୁ ସକାଳୁ ଶହ ଶହ ମୁସଲିମ ଏକାଠି ହୋଇ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ଦେଖିବାକୁ ମିଳିଥିଲା ଇଦ୍ର ଆନନ୍ଦ। ମାସକର ରୋଜା ବା ଉପବାସ ଭାଙ୍ଗିବା ସହ ନିଜ ସାଧ୍ୟ ମୁତାବକ ଅସହାୟଙ୍କୁ ଦାନ କରି ଆଲ୍ଲାଙ୍କ ନିର୍ଦ୍ଦେଶ ପାଳନ କରିଛନ୍ତି ମୁସଲିମ ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର। ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଗୋଷ୍ଠୀ ବିବାଦ ଯୋଗୁଁ ରାଜରାସ୍ତାରେ ନମାଜ ପାଠ କରିଥିଲେ ଗୋଟିଏ ଗୋଷ୍ଠୀ। କାରଣ ବିବାଦ ଯୋଗୁଁ ମସଜିଦରେ ତାଲା ପଡ଼ିଥିବା ବେଳେ ଚାବି ନ ପାଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ କୌଣସି ସମାଧାନ ହୋଇନପାରିବାରୁ ରାସ୍ତା ଉପରେ ନମାଜ ପାଠ କରିଥିଲେ କିଛି ମୁସଲିମ ଶ୍ରଦ୍ଧାଳୁ।
କଲେକ୍ଟରଙ୍କ ଅଫିସରୁ ପୋଲିସ ପ୍ରଶାସନ ଆମକୁ ପରମିସନ ଦେଲେନି, ସେଇଠୁ ଆମକୁ କାଢ଼ି ଦେଇଥିଲେ। ସେଥିପାଇଁ ଆମେ ରାଜରାସ୍ତାରେ ଆସିକିରି ଏଇଠି ଆମର ନମାଜ ପାଠ କରିଥିଲୁ।
ଆଉ ଏପଟେ ବିଦାୟ ନେଇଛି ରଜ। ପୁରପଲ୍ଲୀରେ ଆଜି ଦେଖିବାକୁ ମିଳିଥିଲା ଶେଷ ରଜର ଧୁମ୍। ପହିଲି ରଜ ଓ ରଜ ସଂକ୍ରାନ୍ତି ଭଳି ଆଜି ବି ମୌଜ ମଜଲିସରେ ମସଗୁଲ ଥିଲେ ଝିଅ ବୋହୂ। ଗରମ ଓ ଗୁଳୁଗୁଳି ସତ୍ତ୍ୱେ କେଉଁଠି ଝୋଟି, ଚିତ୍ରାଙ୍କନ ଆଉ ପୁଚି ଖେଳର ଆସର ଜମିଥିଲା ତ ଆଉ କେଉଁଠି ଚାଲିଥିଲା ଦୋଳି, ତାସ ଆଉ ଲୁଡୁ ଖେଳ। ଆଉ ତା ସହ ମହକିଥିଲା ପିଠା ମିଠା ଆଉ ପାନର ମହକ।
ଖରାରେ ବି ଆମେ ବାହାରକୁ ଆସି ଦୋଳି ଖେଳି, ଏଠି ମଜା କରି, ପିଠା ଖାଇ, ପାନ ଖାଇ ବହୁତ ଏନ୍ଜୟ କରିଛୁ ରଜ।
ସରିଲା ଇଦ୍, ବିଦାୟ ନେଲା ରଜ। ଏବେ ସମସ୍ତଙ୍କ ଅପେକ୍ଷା ଆସନ୍ତା ବର୍ଷକୁ। Bureau report, OTV.